ବିଜେଡିରୁ ସସ୍ପେଣ୍ଡ ସୌମ୍ୟ, ଖୁବ୍ ଶୀଘ୍ର ନିଷ୍ପତ୍ତି। ଦଳ ଭିତରେ ଚାଲିଛି କସରତ। ଯେକୌଣସି ସମୟରେ ବିଜେଡି କରିପାରେ ଘୋଷଣା। ଦଳରେ ସୌମ୍ୟଙ୍କୁ ରଖି ଆଉ ରିସ୍କ ନେବାକୁ ଚାହୁଁନି ଦଳ। ସମ୍ପାଦକୀୟ ସାଙ୍ଗକୁ ସାଧାରଣ ସଭାରେ ବାଣ, ଆଉ ଏବେ ସିଧା ନବୀନଙ୍କ ଉପରେ ବୟାନ। ଏଭଳି ବୟାନ ଏବେ ବିଜେଡି ଖଣ୍ଡପଡ଼ା ବିଧାୟକଙ୍କ ପାଇଁ ମହଙ୍ଗା ହେବାକୁ ଯାଉଛି। ସିଧାସଳଖ ବିଜେଡି ସୁପ୍ରିମୋଙ୍କୁ ଟାର୍ଗେଟ କରିବା ଆଉ ଦଳର କିଛି ଭିତିରି କଥା ଲୋକଲୋଚନକୁ ଆଣିବା ପରେ ସୌମ୍ୟଙ୍କୁ ଦଳରୁ ବିଦା କରିବାର ଏକ ବଡ଼ ଯୋଜନା ହୋଇଛି। ଚାରିଆଡ଼ୁ ଆକ୍ରମଣ ଏହା ଏକ ବଡ଼ ଆଭାସ ଦେଇଛି। ଯଦି ମନ୍ତ୍ରୀ ଓ ବିଧାୟକ ବକ୍ତବ୍ୟ ରଖୁଛନ୍ତି, ବିଜେଡି କିନ୍ତୁ ଏପର୍ଯ୍ୟନ୍ତ ନୀରବ ବସିଛି। ଏ ନୀରବତା ପଛରେ ଏକ ବଡ଼ କାରଣ ଥାଇପାରେ। ଆଗକୁ ବିଧାନସଭା ଅଧିବେଶନ ଆସୁଛି। ଏ ସମୟରେ ସୌମ୍ୟ ସରକାରୀ ଦଳ ପାଇଁ ବଡ଼ ଅଡୁଆ ସୃଷ୍ଟି କରିପାରନ୍ତି। ଏପରିକି ଯଦି ଏହା ବିଧାନସଭା ରେକର୍ଡରେ ରହିଯାଏ, ତେବେ ସମସ୍ୟା ହୋଇପାରେ। ଏହା ପୂର୍ବରୁ ସତର୍କ ହୋଇଛି ଶାସକ ଦଳ। ସୌମ୍ୟ ମଧ୍ୟ ଜାଣିସାରିଲେଣି ଯେ ଦଳ ତାଙ୍କ ବିରୋଧରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରେ। ତାଙ୍କ ବୟାନ ଏହା ଏକ ପ୍ରକାର ସ୍ପଷ୍ଟ ହୋଇଛି। ପୂର୍ବରୁ ବିଜେଡିରୁ ଛିଡ଼ା ହୋଇ ବିଧାୟକ ଭାବରେ ଜିତିବା ପରେ ଦଳରୁ ବିଦା ହୋଇଥିବା ନେତାଙ୍କ ମଧ୍ୟରେ ରହିଛନ୍ତି ପ୍ରଦୀପ ପାଣିଗ୍ରାହୀ ଓ ମଣିଷମରା ବିଧାୟକ ପ୍ରଶାନ୍ତ ଜଗଦେବ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।